ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ। ମୁଁ ସକାଳୁ ଉଠି ସବୁ କାମ ସାରି ଚା ଫା ବନେଇ ପିଇ ଦେଇଛି। ତାପରେ ଟିଫିନ୍ ବି ସରିଗଲାଣି। କାଲିରୁ କାହ୍ନାର ଦେହ ହିଁ ଭଲ ନାହିଁ। କାଲିଠୁ ତାକୁ ଜ୍ୱର, ଥଣ୍ଡା। ଯେହେତୁ କାଲି ଟିକେ ଜ୍ୱର ଆସିଥିଲା, ତେଣୁ ଆଜି ସକାଳେ ବି 5ଟା ବେଳୁ ଜ୍ୱର ଆସିଲାଣି। କମ୍ପ ଦେଇକି ଏକଦମ ରାଇଗର ହେଉଥିଲା, ଥରୁଥିଲା। ତାପରେ ତାକୁ ମେଡ଼ିସିନ ଫେଡ଼ିସିନ ଦେଇଛି। ଡକ୍ଟରଙ୍କ ପାଖକୁ ନେଇନି, କାରଣ ଏଠି ଜାଣିଥିବେ ମୁଁ ଡକ୍ଟରଙ୍କ ପାଖକୁ ଏବେ କରୋନା ଟାଇମ୍, ତାଙ୍କ ପାଖକୁ ନେଲା ମାନେ ଯଦି ଟିକେ ବି ଜ୍ୱର ଫର ହେଇଥିବ, ସେ ଦୁନିଆ ଟେଷ୍ଟ ଫେଷ୍ଟ କରିବେ। ଆମର ବେସିକାଲି ଏବେ କରୋନା ଟେଷ୍ଟ ହିଁ କରିବେ। ତେଣୁ ମୁଁ ଛୁଆକୁ ନେଇନି। ତାକୁ ଏଠି ଏବେ ମେଡ଼ିସିନ ଫେଡ଼ିସିନ ମୁଁ ଯାହା ବି ଜାଣିଛି ତାଙ୍କୁ ଦେଉଛି। ଦେଖିବା, ଯଦି କାଲି ଭଲ ନ ହେବ ତ କାଲି ଡକ୍ଟରଙ୍କ ପାଖକୁ ନେଇକି ଯିବି। ଆଜି ଟିକେ ତା ସ୍କୁଲରେ ବି ପ୍ୟାରେଣ୍ଟ ଟିଚର୍ ମିଟିଂ ଥିଲା। ଆଜି ଆମ କାହ୍ନାର ଗୋଟେ ଏକ୍ଜାମ୍ ବି ହେଇଥିଲା। ଯାଇଥିଲୁ, ସେ ମାର୍କ ଫାର୍କ ଦେବା ପାଇଁ ସେ ଡାକିଥିଲେ। ଟିକେ ଦେଖେଇଲେ, ତାପରେ କେତେ କ'ଣ ମାର୍କ ରଖିଛି, କେମିତି କ'ଣ। କାହ୍ନା ତ ଜମା ବି ସ୍କୁଲରେ ବସୁନି, ତେଣୁ ସେ ବିଷୟରେ ବି ଆମେ ଟିକେ କହିକି ଆସିଲୁ। ଘରେ ବି କେଉଁଠି ଗୋଟେ ଜାଗାରେ ମାନେ କନଷ୍ଟାଣ୍ଟଲି ସେ ବସିବନି କେବେ ବି। ସେସବୁ ଜିନିଷ ପାଇଁ ଆମେ ଆଜି ଟିକେ ସ୍କୁଲକୁ ଯାଇଥିଲୁ। ତାପରେ ସେମାନେ ବି ଡକେଇଥିଲେ ଆଜି ଆମକୁ। ତାପରେ ସେଠୁ ଆସିଲା ପରେ କାହ୍ନାକୁ ପୁଣି ଟିକେ ଜ୍ୱର ଆସିଲା। ତାକୁ ଆଣ୍ଟିବାୟୋଟିକ୍ ଟାବଲେଟ୍ସ ଏସବୁ ଦେଇଦେଇଛି, ସେ ଖାଇଛି। ଖାଇଲା ପରେ ଟିକେ ଏବେ ଝାଳ ବୋହିକି ଟିକେ ଜ୍ୱର କମିଛି। କିଛି ବି ସେ ଖାଉନି। ଏବେ ମୁଁ ଜଷ୍ଟ ଭାତ ଆଉ ତରକାରୀ ରାନ୍ଧିବା ପାଇଁ ଜଷ୍ଟ ଭାତ ବସେଇ ଦେଇକି ଆସିଛି। ଭାବିଛି ଆଜି ଟିକେ ଭାତ ଆଉ ଡାଲି, ଫୁଲକୋବି ଆଳୁ ଭଜା, ତାପରେ ବାଇଗଣ ଆଳୁ ଚଟଣି ଆଉ ଟମାଟୋ ଚଟଣି କରିକି ଆମେ ଖାଇଦେବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କେମିତି ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ରୋଷେଇ କଲା ପରେ ମୁଁ ଖାଇବି ହେଲା। ଚାଲନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଭାତ ହେଇଗଲାଣି, ଡାଲି ବି ସିଝେଇ ଦେଇଛି, ସେଥିରେ ବି ମୁଁ ଆଳୁ ବି ପକେଇ ଦେଇଛି ଚଟଣି ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ମୁଁ ଫୁଲକୋବି ଭଜା ବନେଇବି। ଫୁଲକୋବି ଭଜା ପାଇଁ ମୁଁ ତେଲ ପକେଇ ଦେଇଛି କଢ଼େଇରେ। ଏବେ ଜିରା ପକେଇଦେଲି। ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ଆମେ କଞ୍ଚା ଲଙ୍କା ପକେଇଦେବା, ଅଳ୍ପ କିଛି ପିଆଜ ପକେଇଦେବା। ଦେଖନ୍ତୁ, ଏବେ କୋବିକୁ ଦେଇଦେବା। ଦେଖନ୍ତୁ, କୋବିରେ ମୁଁ ଲୁଣ ହଳଦୀ ସବୁ ପକେଇ ନେଇଛି। ଚାଲନ୍ତୁ, ଲିଡ୍ କଭର କରିନେବା। ଏପଟେ ଚାଲନ୍ତୁ, ଆମେ ମସୁର ଡାଲିକୁ ବର୍ତ୍ତମାନ ଛୁଙ୍କ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସୁର ଡାଲିକି ମୁଁ ଏଇ ପ୍ରେସର କୁକରରେ ଯେଉଁଥିରେ ସିଝେଇଥିଲି ସେଇଥିରେ ଛୁଙ୍କିଦେବି। ଦେଖନ୍ତୁ, ପ୍ରେସର କୁକର ଗରମ ହେଇଗଲାଣି। ସେଥିରେ ଏବେ ତେଲ ଦେଇଦେବା, ସୋରିଷ ତେଲ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କା, କିଛି ଜିରା, ଦେଖନ୍ତୁ, ଜିରା ଏଠି ଫୁଟିଗଲାଣି। ଏବେ ଦେଇଦେବା ପିଆଜ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି। ଏବେ ଅଦା ରସୁଣର ଛେଚା ଦେଇଦେବା। ଡାଲିରେ ପିଆଜ ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ, ଏବେ ଦେଇଦେବା କଟା ଟମାଟୋ। ଏଠି ଗୋଟେ ଟମାଟୋ କାଟିକି ରଖିଛି, ତାକୁ ଦେଇଦେଲି। ଭଲ ଭାବେ ଗୋଳେଇ ନେବା। ଟମାଟୋ ସିଝିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଚାଲନ୍ତୁ, ଆକୁ ଟିକେ ହବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି, ଅଳ୍ପ ଟିକେ ଗରମ ମସଲା ଦେଇଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଡାଲିକୁ ଦେଇଦେବା। ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା। ଦେଇଦେଲେ ଆମର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମଧ୍ୟ ମୋର କୋବି ଭଜା ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୁଁ ଦୁଇଟି ବାଇଗଣକୁ ପୋଡ଼ି ନେଉଛି। ବାଇଗଣ ଆଳୁ ସହିତ ପକେଇକି ମୁଁ ଚଟଣି ବନେଇବି। ଚାଲନ୍ତୁ, ତାକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଡାଲି ଏକଦମ ରେଡ଼ି ହେଇଯାଇଛି, ଫୁଟିଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଥରେ ଆପଣମାନେ ମସୁର ଡାଲିକୁ ବନେଇକି ଖାଆନ୍ତୁ, ଦେଖିବେ ତାର ଟେଷ୍ଟ ଏକଦମ ଏତେ ସୁନ୍ଦର ଲାଗିବ, ପାଟିରୁ ବି ମଧ୍ୟ ଛାଡ଼ିବନି। ଦେଖନ୍ତୁ, ଚାଲନ୍ତୁ ଗ୍ୟାସକୁ ଅଫ୍ କରିଦେବା। ଚାଲନ୍ତୁ ଆମେ ଏବେ ଖାଇ ନେବା। ଖାଇନେଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଭାତ, କୋବି ଭଜା, ଆଚାର, ବାଇଗଣ ଟମାଟୋ ଚଟଣି, ଆଉ ଏଇଠି ପିଆଜ, ଆଉ ଏଇଠି ଡାଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କାନା ଏଠି କେମିତି ହେଉଛି ଦେଖନ୍ତୁ। ଟିକେ ଜ୍ୱର କମିଛି କି ନାହିଁ, କାନା ସାଙ୍ଗେ ସାଙ୍ଗେ ତାର କାରୁକାର୍ଯ୍ୟ ଆରମ୍ଭ କରିଦେଲାଣି। ଦେଖନ୍ତୁ। କାନା, ଇଏ କିଏ ବାବା? ମମି ବୋଫାଲୋ। ଆଚ୍ଛା, ଆଉ ଡାଡି ବୋଫାଲୋ କାହାନ୍ତି? ଆଚ୍ଛା, ମମି ବୋଫାଲୋ। ଦେଖନ୍ତୁ କେତେ ସୁନ୍ଦର ଏରିଆଟା ପୁରା ଏକଦମ। ଦେଖନ୍ତୁ, ଏଇଟା ଗୋଟେ ସ୍କୁଲଟା, ଆମେ ଆସିଛୁ। କାନା ଦେଖନ୍ତୁ, ତାର ବଡ଼ ପ୍ଲେଗ୍ରାଉଣ୍ଡଟା। କାନା କେମିତି ଖେଳୁଛି। କାନା, ହେଇ କାନା, କାନା, ଏପଟେ ଆସ, ଏପଟେ। ଦେଖନ୍ତୁ ଫ୍ରେଣ୍ଡସ୍, କାନା ପଳେଇଗଲାଣି ସେଇଠି ଖେଳିବା ପାଇଁ। ଚାଲନ୍ତୁ ମୁଁ ଦେଖେଇଦେବି। ଦେଖନ୍ତୁ କାନାକୁ। ହେଇ ଆସ ବାବା। କାନା, ହେଇ। ବହୁତ ବଡ଼ ଏରିଆର ସ୍କୁଲଟା। ଆଉ ଆଡ଼ମିସନ୍ କରିବୁ, ସେଥିପାଇଁ ଆସିଥିଲୁ ଦେଖିବା ପାଇଁ।
Baba, Mama, you slide, you slide.
କାନା, ଆସ ଯିବା, ଆସ, ମୁଁ ପଳେଇଗଲି। କାନା ଜମା ବି ଆସୁନି, ଦୁଷ୍ଟାମି କରୁଛି ଏଠି ବି। ବହୁତ ବଡ଼ ଏରିଆର ସ୍କୁଲଟା। ୟା।
ଆସ, ଯିବା ବାବା, ଆସ। ସୁନ୍ଦର ହେଇଛି ଏଗୁଡ଼ା ସବୁ ପିଲାମାନଙ୍କ ପାଇଁ। କାନା ଖାଲି ଦୁଷ୍ଟାମି କରୁଛି ଏଠି। ନାଇଁ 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 କାନା, ନାଇଁ, ପଡ଼ିଗଲା ଦେଖନ୍ତୁ।